ଗତ 9 ତାରିଖ ଦିନ ଆମେ ଆପଣଙ୍କୁ ଦେଖାଇଥିଲୁ କେମିତି ବିଭିନ୍ନ ବର୍ଗର ପଦପଦବୀ ପାଇଁ ଏକ ପ୍ରାଇସ୍ ଲିଷ୍ଟ ପ୍ରସ୍ତୁତ କରାଯାଇଥିଲା। ଏହି ତାଲିକା ଅନୁଯାୟୀ ଲାଞ୍ଚ ଆଦାୟ କରୁଥିଲେ ଜଣେ ସରକାରୀ ଫାର୍ମାସିଷ୍ଟଙ୍କ ସହ ଅନ୍ୟ କିଛି କର୍ମଚାରୀ। ତାହା ଆମେ ଆପଣଙ୍କୁ ଦେଖାଇଥିଲୁ। ନଜର ପକାନ୍ତୁ ଏହି ତାଲିକା ଉପରେ। ଏହି ତାଲିକା ଅନୁଯାୟୀ ଟଙ୍କା ଆଦାୟ ହୋଇଥାଏ। ତେବେ ସୁଇପର ପଦବୀ ପାଇଁ 30,000 ଟଙ୍କା ଆଦାୟ ହେଉଥିବା ବେଳେ ଆଟେଣ୍ଡାଣ୍ଟ ପାଇଁ 60,000 ଟଙ୍କା, ସେହିପରି ଷ୍ଟାଫ୍ ନର୍ସ ପାଇଁ ଜଣେ 70,000 ଟଙ୍କା ଦେବେ ଏବଂ ଏମ୍ଆର୍ଏ ବା ମେଡିକାଲ ରେକର୍ଡ ଆସିଷ୍ଟାଣ୍ଟ ପାଇଁ 90,000 ଟଙ୍କା, ଏଏନ୍ଏମ୍ ପାଇଁ 1,30,000 ଟଙ୍କା। ଅର୍ଥାତ୍ ଏହିସବୁ ବେସରକାରୀ ଚାକିରି ପାଇଁ ସରକାରୀ ବାବୁମାନେ ମୋଟା ଅଙ୍କର ଟଙ୍କା ନେଉଥିଲେ ବା ଏଠି କହିପାରିବା ଯେ ଏଠାରେ ସରକାରୀ ବାବୁମାନେ ଦଲାଲ ମଧ୍ୟ ସାଜିଥିଲେ, ଯେଉଁଠି ତଦନ୍ତ କମିଟି ଆଗରେ ମଧ୍ୟ ସବୁକିଛି ଠିକ୍ଠାକ୍ ଦେଖାଇବାରେ ସଫଳ ହୋଇପାରୁଛନ୍ତି ସିଡିଏମ୍ଓ। ତେବେ ଚିନ୍ତା କରନ୍ତୁ ଯେ କେଉଁ ମାତ୍ରାରେ ଏଠାରେ ଚଞ୍ଚକତା କରାଯାଉଛି ବା ଚାକିରି ଦେବା ପାଇଁ ଦୁର୍ନୀତି କରାଯାଉଛି, ଯେ ଜଣେ ସୁଇପର ପଦବୀ ପାଇଁ ଏଠାରେ 30,000 ଟଙ୍କା ଦେବାକୁ ପଡୁଥିବା ବେଳେ ଆଟେଣ୍ଡାଣ୍ଟ ପାଇଁ 60,000 ଟଙ୍କା, ଷ୍ଟାଫ୍ ନର୍ସ ପାଇଁ 70,000 ଟଙ୍କା ଏବଂ ଏମ୍ଆର୍ଏ ବା ମେଡିକାଲ ରେକର୍ଡ ଆସିଷ୍ଟାଣ୍ଟ ପାଇଁ 90,000 ଟଙ୍କା ଦେବାକୁ ପଡୁଛି। କେବଳ ଏତିକି ନୁହେଁ, ଏଏନ୍ଏମ୍ ପାଇଁ 1,30,000 ଟଙ୍କା ମଧ୍ୟ ଚାକିରି ଆଶାୟୀ ଏଠାରେ ଦେଉଛନ୍ତି ଏବଂ ବେସରକାରୀ ଚାକିରି ମଧ୍ୟ କିଛି କରିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗରେ ଚାଲିଥିବା ଏପରି ଦୁର୍ନୀତିକୁ କଡ଼ା ବିରୋଧ କରିଛି କଂଗ୍ରେସ ଦଳ। ଜିଲ୍ଲା କଂଗ୍ରେସ କମିଟିର ସଦସ୍ୟମାନେ ସିଡିଏମ୍ଓଙ୍କୁ ଘେରି ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ପୁରା ଘଟଣା ବାବଦରେ ଯେତେବେଳେ କଂଗ୍ରେସ ଅବଗତ ହୋଇଥିଲା, ସେତେବେଳେ ସେହି ଘଟଣାକୁ ବିରୋଧ ମଧ୍ୟ କରିଥିଲେ। ଏହି ଦୁର୍ନୀତିକୁ କେମିତି ରୋକାଯାଉ ବା ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୋଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେ ନେଇ ମଧ୍ୟ ଅନେକ ବାର ସେମାନେ ଜଣାଇଛନ୍ତି। ତେବେ କଂଗ୍ରେସ କମିଟିର ସଦସ୍ୟମାନେ ସିଡିଏମ୍ଓଙ୍କୁ ଘେରି ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ଦାବି ପ୍ରଦାନ କରିଛନ୍ତି। ଅର୍ଥାତ୍ ଏଠାରେ ସିଡିଏମ୍ଓଙ୍କ ଅଫିସରେ କେମିତି ସବୁକିଛି ଫାଇଲ ପତ୍ର କାମ ହେଇଯାଉଛି ବା ଏ ଫାଇଲ ପତ୍ର କାମ କିଏ କରୁଛି, ଯେତେବେଳେ ଏହି ଘଟଣାଟି ତଦନ୍ତ କମିଟି ଆଗକୁ ଯାଉଛି ବା ତଦନ୍ତ ହେଉଛି ଏହାର ସତ୍ୟାସତ୍ୟ ଜାଣିବା ପାଇଁ, ସେତେବେଳେ ଏହା ଠିକ୍ଠାକ୍ ରହିଛି ବୋଲି ମଧ୍ୟ ସିଡିଏମ୍ଓ କହୁଛନ୍ତି। ତେବେ ଯେଉଁ ସରକାରୀ ବାବୁମାନେ ରହିଛନ୍ତି, ଏଇଭଳି ଚଞ୍ଚକତା କରୁଛନ୍ତି, ଦୁର୍ନୀତି କରୁଛନ୍ତି, ହୁଏତ ସେମାନଙ୍କୁ ଧରିବା ଏତେଟା ସହଜ ନୁହେଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କ ବିରୋଧରେ ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କଂଗ୍ରେସ ପକ୍ଷରୁ ମଧ୍ୟ ଦାବି କରାଯାଇଛି। ଏମିତିକି କଂଗ୍ରେସର କିଛି ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ସିଡିଏମ୍ଓଙ୍କୁ ଘେରି ଏ ବାବଦରେ ମଧ୍ୟ ଅବଗତ କରାଇଛନ୍ତି ଏବଂ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ବଡ଼ କଥା ହେଉଛି ଯେ ଜଣେ ବର୍ଷକ ପାଇଁ ଚାକିରି କରିବ, ତା ପୁଣି ବେସରକାରୀ ଚାକିରି, ଏଇ ବର୍ଷକ ଚାକିରି ପାଇଁ ଏତେ ଏତେ ଟଙ୍କା, ମୋଟା ଅଙ୍କର ଟଙ୍କା ସେମାନଙ୍କଠୁ ନେଉଛନ୍ତି ଏହି ସରକାରୀ ଦଲାଲ ବାବୁମାନେ।
ଯେତେବେଳେ ସିଡିଏମ୍ଓ ନିଜେ ମେଡ଼ିକାଲ ଅଫିସର, ତାଙ୍କ ଅଣ୍ଡରରେ ସେ ଚାକିରି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ମଧ୍ୟ ଶୋ କଜ୍ ନୋଟିସ୍ ଆଜି ପର୍ଯ୍ୟନ୍ତ ହେଇନାହିଁ। ଦୁଃଖଦାୟକର କଥା। ସେଥିରେ ମୁଁ ଚିନ୍ତା କରୁଛି ଏ ସିଡିଏମ୍ଙ୍କର ମଧ୍ୟ ଭିତରେ ହାତ ରହିଛି। ୟା ସମ୍ପର୍କରେ ଯେ କିଛି ଯଦି ଧ୍ୟାନ ନ ଦେବେ, ଆଗାମୀ 15 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ସିଡିଏମ୍ ଅଫିସ୍ ବନ୍ଦ କରିଦିଆଯିବ, ଚାବି ପକାଯିବ ଆଉ ଗଣଧାରଣା କରାଯିବ ଅଞ୍ଚଳରେ।
କଂଗ୍ରେସ ବାଲା ଆସିକି ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ତା ଉପରେ ଆମେ ପର୍ଯ୍ୟାଲୋଚନା କରି ଯାହା ବି ଆମ ଲେଭେଲରେ ଆକ୍ସନ୍ ନେବା କଥା ଆମେ ନେବୁ। ଆଉ ମୁଁ ୟା ବିଷୟରେ ବି କଲେକ୍ଟର ସହିତ ଡିସ୍କସନ୍ କରିବି ଆଉ ଖୁବ୍ ଶୀଘ୍ର ୟା ଉପରେ ଆକ୍ସନ୍ ନେବୁ।